ପାରାଦୀପ ବନ୍ଦର ପକ୍ଷରୁ ଅଫିସର୍ସ କ୍ଲବ ପରିସରରେ 38ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ପାରାଦୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ କର୍ମଚାରୀମାନଙ୍କ ପକ୍ଷରୁ ବଗିଚାର ଫୁଲ ପନିପରିବା ସ୍ଥାନ ପାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ଆଷ୍ଟର, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ ବିମ୍, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା, କଲରା ଭଳି ବିଭିନ୍ନ ପ୍ରକାର ପନିପରିବା ଏଥିରେ ସ୍ଥାନ ପାଇଥିଲା। କୃତି ପ୍ରତିଯୋଗୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଛନ୍ତି।
ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ବଢ଼ିକା ଯାଉଛି ପ୍ରଦର୍ଶନ ଆମର, ଆଗକୁ ଆଗକୁ ବଢ଼ି ବଢ଼ିକା ଯାଉଛି ପାରାଦୀପ ପୋର୍ଟର। ଆଉ ଯେତିକ ବର୍ତ୍ତମାନ ଯେଉଁ ଫୁଲ ଆଉ ଆମର ପ୍ଲାଣ୍ଟେସନ୍ ଗଛ, ପରମାନେଣ୍ଟ ଗଛ ଯେତିକ ସବୁ ଲାଗୁଛି, ସେମିତି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ିରେ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାନ୍ତି, ତାହେଲେ ଆମେ ପ୍ରଦୂଷଣରୁ ମୁକ୍ତ ହେଇପାରିବା।
ଏହି ଫ୍ଲାୱାର ଶୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଖାଲି ବନ୍ଦର ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ପରିବେଶ ପ୍ରଦୂଷିତ ହୋଇ ଚାଲିଛି ଏବଂ ଗ୍ଲୋବାଲ ୱାର୍ମିଂ ହେଇଛି। ସେଥିପାଇଁ ଆମେ ଏ ଲୋକମାନଙ୍କୁ, ବନ୍ଦର ଅନ୍ତେବାସୀ ଏବଂ ବିଭିନ୍ନ ମାଳିମାନଙ୍କୁ ଉତ୍ସାହିତ କରୁଛୁ। ସେମାନେ ବନ୍ଦରରେ ଏବଂ ବାହାରେ ମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁଜ ପନିପରିବା ଏବଂ ଫୁଲ ଲଗାଇ ବନ୍ଦରକୁ ସବୁଜରେ ପରିଣତ କରନ୍ତୁ, ଗ୍ରିନେରୀ ଚାରିଆଡ଼େ ରହୁ, ଯାହାଫଳରେ ଆମେ କିଛି ମାତ୍ରାରେ ପରିବେଶକୁ ପ୍ରଦୂଷିତରୁ ରକ୍ଷା କରିପାରିବୁ।